ଓଭରଅଲ୍ ଭଲ ଲାଗୁଛି ଏଇଟା।
ତମ ପାଇଁ ସୁନ୍ଦର ପ୍ଲେସ୍, କେତେ ବଢିଆ ପାଣି।
ଏବେ ଆସି
Kashmir! I'm missing Kashmir. Hello friends, we are going to Coney Island today.
ରହିଯ ବାବା, ଏଇଟା ହେଉଛି ଆମର କରୁଛନ୍ତି, ଏଇଟା ଓଡ଼ିଆ ଚ୍ୟାନେଲ୍ ଆମ ଶ୍ରୀମଦ ଜଣୀ, ଏତେ ବି ଇଂଲିଶ ଝାଡ଼ନି।
ଓ ସରି। ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଆଜି ଆମେ ଆସିଗଲୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ଆମେ ଆସିଛୁ ଗୋଟେ ଜାଗା, ଏଇଟା ହେଉଛି କୋନି ଆଇଲ୍ୟାଣ୍ଡ। ସୋ ଆମର ଫ୍ରେଣ୍ଡସ୍ ମାନଙ୍କୁ ଆଜି ଆମେ ବୁଲିକି ଦେଖେଇବୁ କୋନି ଆଇଲ୍ୟାଣ୍ଡ। ଏଇଟା ଗୋଟେ ଛୋଟ ଆଇଲ୍ୟାଣ୍ଡ।
ଆଇଲ୍ୟାଣ୍ଡ ଗୋଟେ ଅଛି ସିଙ୍ଗାପୁରରେ। ସୋ ଆମେ ଆପଣଙ୍କୁ ଦେଖେଇବୁ କ'ଣ ଅଛି ଏଠି, କେମିତି ବଢ଼ିଆ ପ୍ଲେସ୍ ଅଛି। ଏନିୱେଜ୍ ବୋଲି ଶୁଣିଛୁ ଆମେ, ଖାଲି ବ୍ରାଉଜ୍ କରିଛୁ ଇଣ୍ଟରନେଟ୍ରେ ଆଣ୍ଡ ଏମିତି ପଳେଇ ଆସିଲୁ। କ'ଣ ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ପଳେଇ ଆସିଲୁ। ଦେଖିବା କେମିତି ଅଛି, ଆପଣଙ୍କୁ ସବୁ ଜିନିଷ ସେୟାର କରିବୁ।
Okay, let's explore.
Point ଅଛି ପୁରା, ମାନେ କେମିତି କ'ଣ ଆପଣ ଷ୍ଟେପ୍ସ ଫଲୋ କରିବେ, କେମିତି ସବୁ ଲେଖା ହେଇଛି ଏଇଠି। ହଁ, ଷ୍ଟେପ୍ 1, ଷ୍ଟେପ୍ 2, ଏଗୁଡ଼ା ସବୁ।
ସେ ସମୁଦ୍ରର ପାଣି ଆଉ ଏଟା କିନ୍ତୁ ଏପଟେ ଏମିତି ଦେଖାଯାଉଛି। ଆଉ ସେପଟେ ହେଉଛି ଆମର ଏଟା ଏମିତି ଦୁଇଟା ୱେ କରାହେଇଛି, ଏଇଟା ୱାକିଂ ଆଉ ସାଇକେଲିଂ ପାଇଁ। ଆଉ ଏଠି ଦେଖନ୍ତୁ, ସିଏ ବି ସାଇକେଲ ନେଇଯାଇଛି ଗୋଟେ, ତା ସାଇକେଲ ଚଲାଉଛି, ମୋର ବି ସାଇକେଲ ପୁରା ଏକଦମ। ସାଇକେଲଟା ଦେଖନ୍ତୁ କେମିତି ଦେଖାଯାଉଛି। ସାଇକେଲଟା ଗୋଟେ ଅଲଗା ପ୍ରକାର ସାଇକେଲ ଦେଖାଯାଉଛି। ଦେଖନ୍ତୁ, ସାଇକେଲଟା ଏମିତି ଦେଖାଯାଉଛି। This is the cycle looks like, ପୁରା କ୍ୟୁଟ୍। ଏଇଟା ଆମ ସିଟ୍।
ସାଇକେଲଟା ବି ଦେଖାଉ ନା।
ତା ସାଇକେଲ ଆଗରେ ଦେଖନ୍ତୁ, ତାର ଗୋଟେ କ'ଣ ପୁରା ଗୋଟେ ଏମିତି ସ୍ପୋକ୍। ତମର ଆମର ଦେଖ କେତେ ବଢ଼ିଆ ଅଛି, ତମର ଦେଖ କେମିତି ସ୍ପୋକ୍ ବାଲା ସାଇକେଲ ୟାର।
ଆରେ, it's nice ନା, it's comfortable.
ଚାଲ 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 ଚାଲ, ଦେଖିବା କେତେ କମ୍ଫର୍ଟେବଲ୍ ଅଛି। So this is the best way to enter Coney Island. So ଆମମାନେ ଏବେ ଗୋଟେ ସାଇକେଲ ନେଇଯାଇଛୁ ରେଣ୍ଟରେ, ସିଏ ଗୋଟେ ନେଇଯାଇଛି, ମୁଁ ଗୋଟେ ନେଇଯାଇଛି।
ଯେମିତି ଦ ସେମ୍ we ଆମେ ନେଇଥିଲୁ, କ'ଣ ତ ସେଇଟା ଥିଲା ଚାଙ୍ଗି ବିଚ୍ରେ। ଏଇଠି ବି ବହୁତ ବଡ଼ ଆଇଲ୍ୟାଣ୍ଡ, ତ we can't roam around with like walk.
ତ କୋନି ଆଇଲ୍ୟାଣ୍ଡରେ ଯେତେବେଳେ ଆପଣ ଆସିବେ, ସେତେବେଳେ ମାନେ ବେଷ୍ଟ ଏଟା, କାହିଁକିନା ଆଇଲ୍ୟାଣ୍ଡଟା ନା, ଆପଣଙ୍କୁ ଚାଲିବାକୁ ବହୁତ ପଡ଼ିବ।
ତ ସେଇଥିପାଇଁ
ତ ବେଷ୍ଟ ହେଲା ସାଇକେଲ ନେଇଯିବେ। ସାଇକେଲ ନେଇଯାଇକି ଏଠି ଆପଣ ଗୋଟେ ମାନେ 1 ଆୱାରକୁ $1। ତ ସେ ସାଇକେଲ ନେଇକି ଆପଣ ପୁରା ଏକଦମ 4-5 ଘଣ୍ଟା ଆପଣ ବୁଲି ପାରିବେ। ଆଉ ଚାଲି ଚାଲି କେତେ ବୁଲିବେ? ସୋ ବେଷ୍ଟ ସାଇକେଲ। ସୋ ଏଇଟା ଆକ୍ଚୁଆଲି ଆମର ମେନ୍ ଯେଉଁ ଅଛି ବସ୍ ଷ୍ଟାଣ୍ଡ ଏଇଠି। ତ ଏଇଟା ତ ପାଖରେ କିଛି ବସ୍ ଷ୍ଟାଣ୍ଡ ନାହିଁ। ସୋ ନିୟର ବାଇ ବସ୍ ଷ୍ଟାଣ୍ଡ ଏଠି 1.3 କିଲୋମିଟର ହେବ। ତ ସେଇଠୁ ଆପଣ ବାହାରିକି ପାଖାପାଖି 500 ମିଟର ଚାଲିବେ ବସ୍ ଷ୍ଟାଣ୍ଡରୁ, ତାପରେ ଆପଣଙ୍କୁ ସାଇକେଲ ମିଳିଯିବ। ସାଇକେଲ ନେଇକି ଆପଣ କୋନି ଆଇଲ୍ୟାଣ୍ଡ ଏକ୍ସପ୍ଲୋର କରିପାରିବେ। ଆଉ ସୋ ନିୟର ବାଇ ବସ୍ ଷ୍ଟାଣ୍ଡ ଏଠୁ ହେଉଛି 1.3 kilometre. So Punggol bus stand.
ତ ଆମେ ଯେଉଁଠି ରହୁଛୁ ଏରିଆ ହେଉଛି ଟ୍ୟାମ୍ପନିଜ୍। ଆମେ ଟ୍ୟାମ୍ପନିଜ୍ରୁ ଦୁଇଟା ବସ୍ ଚେଞ୍ଜ କରିକି ଆସିବାକୁ ପଡ଼ିଲା ଆମକୁ, ଟିକେ ଦୂର ଅଛି। ବଟ୍ ଏନିୱେଜ୍ ଏମିତି ପାଇଯିବେ, ଏମିତି ନାହିଁ ଯେ ଟିକେ ପାଇବେନି। ଆଉ ଦେଖିବା ଆମେ ବୁଲିକି ଏଠି କ'ଣ ଅଛି, କେମିତି ଆପଣଙ୍କୁ ସବୁ ଦେଖାଉଛୁ।
ଆମେ ଏବେ ଆଇଲ୍ୟାଣ୍ଡରେ ନା କ୍ରସ୍ କରିବା ପାଇଁ ଏଇଟା ଗୋଟେ ବ୍ରିଜ୍ ବନେଇଛନ୍ତି, ଆପଣ ଦେଖିପାରୁଥିବେ ସେ ବ୍ରିଜ୍ଟା।
ସୋ ଏବେ ଆମେ ସାଇକେଲରେ ସେଇଠି ଯାଉଛୁ, ସେ ବ୍ରିଜ୍ କ୍ରସ୍ କରିକି।
ସେ ବ୍ରିଜରେ ଅଛୁ। କ୍ରସ୍ କରିକି ଯିବୁ ଏବେ ଆମେ।
ଓଭରଅଲ୍ ତ ବହୁତ ବଢ଼ିଆ ପ୍ଲେସ୍ ଲାଗୁଛି ଦେଖିବା ପାଇଁ। ଆଉ ୱେଦର ବି ବଢ଼ିଆ ଅଛି, ବହୁତ ଲୋକ ସାଇକ୍ଲିଂ କରୁଛନ୍ତି। ମୋତେ ଲାଗୁଛି ଯେମିତି ଆମର ଯୋଉ ଧବଳେଶ୍ୱରରେ ଗୋଟେ ଛୋଟ ଝୁଲା ପୋଲ ଅଛି ଓଡ଼ିଶାର, ଏଇଟା ସେଇଭଳିଆ ତ ନୁହେଁ, ଏଇଟା ଟିକେ ଡିଫରେଣ୍ଟ, ହଁ ଟିକେ, କିନ୍ତୁ ବଢ଼ିଆ ହେଇଛି। ଦି ସାଇଡ଼୍ରେ ଏମିତି ପାଣି ଅଛି।
ଝୁଲା ପୋଲ ନୁହେଁ ଗୋଟେ, ହଁ।
ହଁ।
ଓକେ ଫ୍ରେଣ୍ଡସ୍, ଆମ ଜର୍ଣ୍ଣିରେ ଆମ ଆପଣଙ୍କୁ ଆଗକୁ ଆଗକୁ ଆହୁରି ଦେଖେଇବୁ ଜିନିଷ। ସୋ ଷ୍ଟେ ଟ୍ୟୁନ୍ଡ। ସୋ ଏଇଟା ହେଉଛି ସେମିତି କରିଛନ୍ତି। ଏଇଟା ମୋତେ ଲାଗୁଛି ତଳଟା ଏମିତି କାଠର ହେଇଛି, ଆଉ ଏପଟା ତ ନର୍ମାଲ ଲୁହା।
ତ ଓଭରଅଲ୍ ଭଲ ଲାଗୁଛି ଏଇଟା, ଭଲ ଲାଗୁଛି। ତା ସାଇକେଲର ଗୋଟେ ବ୍ରେକ୍ କାମ କରୁନି। ଦେଖିକି, ତମ ସାଇକେଲ ବ୍ରେକ୍ କାମ କରୁଛି ତ?
ହଁ, ଆସୁ, ତମ ପାଇଁ।
ଆଚ୍ଛା, ଦେଖି ଚାହିଁ କାହାକୁ ଚଢ଼େଇ ଦେବନି ସାଇକେଲ। ଏଇଟା ସାଙ୍ଗ, ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ଭ୍ୟୁ ଦେଖାଯାଉଛି ଏପଟରୁ ଆମକୁ। ତ ଏପଟେ ସାଇକ୍ଲିଂ କରିପାରିବେ, ଏପଟେ ବଢ଼ିଆ ଭ୍ୟୁ ଦେଖିପାରିବେ। ଥକିଗଲ?
ହଁ, ଆକ୍ଚୁଆଲି ଆମେ କୋନି ଆଇଲ୍ୟାଣ୍ଡର ତଲାଶରେ we have come more than 1.5 kilometers. ଏଇଠି ଗୋଟେ ମାନେ କ'ଣ କହିଲ, ଯେମିତି ଝାଉଁ ବଣ ଥାଏ, ସେମିତି ଏଠି ପୁରା ଝାଉଁ ବଣ ହେଇଛି। ଦୁଇପଟେ ସବୁ ଗଛ ଫଛ ହେଇଛି। ଏଇଠି ଗୋଟେ we ଅଛି। This is a way to go to the island, ଏଇଟା ଏମିତି କହୁଛନ୍ତି।
ଏଠି ଜଣେ ଅଙ୍କଲ ଥିଲା, ପଚାରିଲୁ ଆମେ କି ଏଇଟା କ'ଣ ଆଇଲ୍ୟାଣ୍ଡଟା, ଜଣା ପଡ଼ୁନି ନା ରାସ୍ତା ଠିକ୍ ସେ। ସେ କହିଲେ ଏପଟେ ଯାଆନ୍ତୁ, ଆପଣଙ୍କୁ ମିଳିଯିବ ଆଇଲ୍ୟାଣ୍ଡ। ତ ଆମେ ଏବେ ସର୍ଚ୍ଚରେ ଅଛୁ, ଦେଖିବା କେବେ ମିଳୁଛି, ଯେତିକି ମିଳୁଛି ଦେଖିବା ଆଉ। ହଁ, ଏଇଟା ବହୁତ ସିଟିରୁ ବହୁତ ବାହାରେ ଅଛି, ଟିକେ ଟିକେ ରିମୋଟ୍ ଅଛି।
ଜଲ୍ଦି ରିଟର୍ନ କରିଯିବୁ।
ମାନେ ଏମିତି କି ଟିକେ ମାନେ କ୍ୟାବ୍ ଫ୍ୟାବ୍ ନର୍ମାଲ୍ ଆସିବନି, ତ ଆପଣଙ୍କୁ ବାଇ ୱାକ୍ ଯିବାକୁ ପଡ଼ିବ ପାଖାପାଖି 2 kilometer, 3 kilometer by walk, non cycling.
ନାଇଁ ତ cycling.
ତ ଏମାନେ ସେମିତି କରିଛନ୍ତି, ମେ ବି ବେଶୀ ଗାଡ଼ି କରିନାହାନ୍ତି, କାହିଁକିନା ଏଇଟା ଟିକେ ଜଙ୍ଗଲ ଟାଇପ୍ର ରହୁଛି, ତ ସେ ପାଇଁ ମୋତେ ଲାଗୁଛି ବୋଧେ ବେଶୀ ଗାଡ଼ି ଫାଡ଼ି ରଖିନାହାନ୍ତି ସୁବିଧା ଆଉ। So but it is good, very calm place ଆଉ away from the city hustle bustle. So overall experience ତ ଆମେ ଆପଣଙ୍କୁ ଗଲା ପରେ ସେୟାର କରିବୁ, but so far it's good. ମାନେ ଲୋକ ଆସୁଛନ୍ତି ଏମିତି ସିଟିରୁ ଟିକେ ଦୂର, ମାନେ ଟିକେ ଏକ୍ସପ୍ଲୋର କରିବା ପାଇଁ, nature explore କରିବା ପାଇଁ।
ହଁ, ଏମିତି weekend ଗୋଟେ ଦିଥର ଆସିବାଟା କିଛି ଖରାପ ନାହିଁ, ଭଲ ଲାଗୁଛି।
ହଁ, ଆପଣ ଲାଗିବନି ଯେ ଆପଣ ସିଙ୍ଗାପୁର ଆସିଛନ୍ତି ବୋଲି, ପୁରା ଏକଦମ ଇଣ୍ଡିଆ ଭଳିଆ ଲାଗିବ ଆପଣଙ୍କୁ।
ମାନେ ସେ ଏପଟ ସାଇଡ୍ ସେଇଭଳିଆ ହିଁ ଅଛି।
ନେଚର ଆମର ଟିକେ କ'ଣ ଇଣ୍ଡିଆରେ ବେଶୀ ନେଚର ଆମେ ଅଛି ନା, ଆମର ଗଛ ପତ୍ର ସବୁ ଅଛି। ସିଙ୍ଗାପୁରରେ ମୋଷ୍ଟଲି ସେ ବିଲ୍ଡିଂ ଫିଲ୍ଡିଂ ସବୁ। ଟିକେ ଏଠିକି ଆସିଲେ ଲାଗିବ ଟିକେ ଏଠିକି ଆପଣଙ୍କୁ, ହଁ, ଆସିଗଲି ମୋ ଦେଶକୁ। ହଉ, ସୋ ଫ୍ରେଣ୍ଡସ୍, ଆମେ ଏମିତି ମଝିରେ ମଝିରେ ଆପଣଙ୍କୁ ଦେଖାଉଥିବୁ ଆଉ ଆମ ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରିବୁ।
ବାଏ।
ପଡ଼ିବନି, ତମେ ଦେଖିକି ଚଲଉ ସାଇକେଲ।
ନାଇଁ।
जिंदगी कैसी है पहेली हाय, कभी तो हंसाए। ରାସ୍ତାଟା ଟିକେ ଭଲ ନାହିଁ ତ ଟିକେ ଖାଚା ଖାଚା ରାସ୍ତା ଅଛି। ମାନେ ଏଟାକୁ ଟିକେ ଏମିତି ପିଚୁ କରିନାହାନ୍ତି, ମେ ବି ପର୍ପସଫୁଲି। ମାନେ ଦେଖିପାରୁଥିବେ କେତେ ମାନେ ଡିପ୍ ଫରେଷ୍ଟ। ଏପଟେ ଆପଣ ଦେଖିପାରୁଥିବେ, that is the city, ପୁରା ପଙ୍ଗୁଲ ଏରିଆ। ସୋ ଫ୍ରେଣ୍ଡସ୍, ଆମେ ଏବେ ଭିତରେ ଏକ୍ସପ୍ଲୋର କରୁଥିଲୁ।
ବହୁତ ସାରା 3-4 kilometer walk, like cycling କରିକି ଆମେ କାଫି ଭିତରକୁ ପଳେଇ ଆସିଛୁ। ଏଇଟା ଏକଦମ ଜଙ୍ଗଲ ଅଛି।
ପୁରା ମିଡିଲ୍ ଅଫ୍ ଜଙ୍ଗଲ, ଆପଣ ଦେଖୁଥିବେ ପୁରା ଚାରିପଟେ ଆପଣ ଦେଖାଉଛି।
ପୁରା ଚାରିପଟେ ଝାଉଁ ବଣ ଆଉ ରାସ୍ତା ବି ଅଛି ଆଉ ବଢିଆ ଲାଗୁଛି ଦେଖିବା ପାଇଁ।
ମୁଁ ଭାବିନଥିଲି କି ସିଙ୍ଗାପୁର ଭିତରେ ଏତେ ଜଙ୍ଗଲ ରହିବ ବୋଲି ବାବା।
ଆଉ ବଢିଆ ଲାଗୁଛି ଦେଖିବା ପାଇଁ। ଆଉ କ'ଣ କହିବୁ, ମାନେ ଚାରିପଟେ we out ଅଛି। ଏଇଟା ଏଇ ପାର୍କ, ସେଇ ପାର୍କ, ଏମିତି ସବୁ ଅଛି। ଆଉ ଏଇଠି ମାନେ କ'ଣ କହିଲେ, ଏତେ ଲମ୍ବା ଲମ୍ବା ଗଛ ଗୁଡ଼ା ସବୁ ଅଛି। ଏଇଟା ଶାଳ ଗଛ, ଯୋଉ ବାଉଁଶ ଗଛ, ହଁ ନା?
ହଁ ବା।
ସବୁ ବଢ଼ିଆ ବଢ଼ିଆ ଅଛି। ଆଉ ଏଇଟା ଟିକେ ଯେହେତୁ ଭିତରିଆ ଏରିଆ ଅଛି, ତ ଆମକୁ ଆସିବା ପାଇଁ ଟିକେ ଟାଇମ୍ ଲାଗିଲା। ଲାଇକ୍ ସବୁ we ଦେଖିକି, ସବୁ ଆରୋ ମାର୍କକୁ ଫଲୋ କରିକି we have come so far. ତ ଆଉ ଟିକେ ବାଟ ଅଛି, ମାନେ ଆଇଲ୍ୟାଣ୍ଡ ଭିତରକୁ ପୁରା ଯିବା ପାଇଁ, ପାଣି, ହଁ।
ମାନେ ପାଣି ଟିକେ ସମୁଦ୍ର ଆକ୍ସେସ୍ ମିଳିବ।
ୟେସ୍, ସେ ଆଇଲ୍ୟାଣ୍ଡକୁ ଯିବା ପାଇଁ, ମାନେ ସମୁଦ୍ରରେ ଟିକେ ଟଚ୍ କରିବୁ, ସେ ପାଣି ଫାଣି ଆମେ ଯାଉଛୁ। ତ ରାସ୍ତାରେ ଏମିତି ବହୁତ ସାରା ଜାଗା ଅଛି ଯେଉଁ ଆମେ ଆପଣଙ୍କୁ ଦେଖି ଦେଖିକି ଯାଉଛୁ ଟିଲ୍ now. ଆପଣ ଆମ ସହିତ ରୁହନ୍ତୁ, ଆହୁରି ଆଗକୁ ଦେଖିବା କ'ଣ ଅଛି। ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମାନେ ଟିକେ ଡିଫିକଲ୍ଟ ହେବ ଏଇ ଜାଗାଟା, but overally speaking worth it. ମାନେ ଟିକେ ଆସିବା ମାନେ ୱର୍ଥ ଇଟ୍। ସୋ ଭଲ ତ ଲାଗୁଛି। ମୁଁ ଆପଣଙ୍କୁ ଦେଖୁଛି ରୋଡ଼ଟା କେମିତି ଦେଖାଯାଉଛି, ସୁନ୍ଦର ଲାଗୁଛି। ତ ଏଠି ମାନେ ଏମିତି କିଛି ପର୍ଟିକୁଲାର ରୋଡ଼ ନାହିଁ, ସୋ ଏମିତି ହେଲେ ଅଫ୍ ରୋଡ଼ିଂ ସ୍ୟାଣ୍ଡ ବେସ୍ଡ। ତ ବଢ଼ିଆ ଲାଗୁଛି ମୋତେ ବି ଏଇଟା, ବଢ଼ିଆ ଆସୁଛି ଭିଉଟା।
ଭାଇ, ଆମେ ସେପଟେ ଯାଇଥାନ୍ତେ କି ଏପଟେ? There are two ways.
Will go this way.
I can see people.
Yeah, see, ଦେଖାଯିବ। People are going also.
Oh, Baba, There is another way.
ହଁ।
ହଁ, ତ ଏଇଟା ୱେଟା ଅଛି ଏଇଟା। ଏପଟେ ଦେଖନ୍ତୁ, ପୁରା ଜଙ୍ଗଲଟା। ତମେ ତ କହୁଥିଲ ପଳେଇବ ବୋଲି। ହେଁ, ବିଚ୍ ଏରିଆ ଆସ, ବିଚ୍ ଏରିଆ। ମାଙ୍କଡ଼ ଆସିବ ଏଠି ବାବା, ଜାଣିପାରୁନ, ମାଙ୍କଡ଼ ଆସିବ, ହଠାତ୍ କିନା ଆସିବ, କିଛି କରିପାରିବନି। ସୋ ଆମେ ବିଚ୍ ସନ୍ଧାନରେ ଆସିକି ଆମେ ପହଞ୍ଚି ଯାଇଛୁ ବିଚ୍ ସାଇଡ଼୍ରେ। ବାह ବାह ବାହ! ଏଇଠି ଆମେ କରିବୁ ସାଇକେଲ ପାର୍କିଂ, ତାପରେ ଆମେ ଯିବା ବିଚ୍। ଏମିତି ଏଣ୍ଟ୍ରେସ୍ କରିବେ। Wow, wow! So this is the beach. So କାଫି କ୍ଲିନ୍ ଲାଗୁଛି ବିଚ୍ଟା। ଇସ୍।
ଏବେ ଲାଗିଲା ଆମେ ଆଇଲ୍ୟାଣ୍ଡକୁ ଆସିଛୁ, ନହେଲେ ତ ଖାଲି ଜଙ୍ଗଲରେ ଭଟକୁ ଥିଲୁ ଆମେ। କେତେ ସୁନ୍ଦର ପ୍ଲେସ୍, କେତେ ବଢିଆ ପାଣି। ମୋର ଗୋଟେ ଫଟୋ ଉଠେଇବ। ହ୍ୟାଲୋ, ତ ଆମେ ଆସିକି ପହଞ୍ଚିଗଲୁ କୋନି ଆଇଲ୍ୟାଣ୍ଡ ବିଚ୍ରେ। ଆଉ ବଢ଼ିଆ ହେଇଛି ବିଚ୍ଟା ପୁରା, ଯେମିତି ମୁଁ ଆକ୍ଚୁଆଲି ଡ୍ରିମ୍ କରିଥିଲି ଆଇଲ୍ୟାଣ୍ଡଟା ଯେମିତି ଦେଖିବି ବୋଲି, ଏକ୍ଜାକ୍ଟଲି ସେମିତି ମୁଁ ପାଇଗଲି।
ଛୋଟିଆ ଗଛଟା।
ବଟ୍ ବହୁତ ସାରା ପରିଶ୍ରମ ପରେ ଏଇଠିକି ଆସିବାକୁ ପଡ଼ିଲା, but it was so nice.
ଏମିତି ଗଛ କେବେ ଥାଇ କୋଉଠି ଦେଖିଛ ତମେ? ଦେଖ, ବିଚ୍ କୂଳରେ ଏମିତି ଗଛ କେବେ ଥାଏ?
ହଁ, ଏଇଟା ଆଇଲ୍ୟାଣ୍ଡ ବୋଲି ତ ଅଛି।
ହଁ, ଗଛ ଅଛି।
That's what. ସେଇଠି ଦେଖନ୍ତୁ ଦୂରରେ ସେଇ ଯୋଉ ଆଇଲ୍ୟାଣ୍ଡଟା ଅଛି, ଆପଣ ଦେଖିବେ, ଏଇଟା ଗୋଟେ ଆଇଲ୍ୟାଣ୍ଡ, ସେପଟେ ଆହୁରି ବି ଅଛି। ହଁ, ଏଇଟା ଏକଦମ ସେଇଭଳିଆ ହିଁ ଫିଲ୍ ହେଉଛି ଯେମିତି ଆମେ ଟିଭିରେ ଭାବିକି ଆସିଥିଲୁ, ଟିଭିରେ ଦେଖିଥିଲୁ, and it is so nice.
ସେପଟେ ପଳେଇଲେ ମାଲେସିଆ ପଳେଇବ। ଏଇଟା ସେପଟଟା ମାଲେସିଆ।
ଆଚ୍ଛା, ମାଲେସିଆ ସେପଟେ, ହଁ।
ମାଲେସିଆ ବର୍ଡର ସେପଟେ। ବୁଝିଲେ, ସେଟା ସେପଟେ ଗଲେ ମାଲେସିଆ ବର୍ଡର ପଳେଇବ।
ଓକେ, ତ ଏଇଠି ମାନେ ଏଇଟା ବହୁତ ଲମ୍ବା ଅଛି ଯେହେତୁ ସବୁ ଜାଗାରେ ଲୋକମାନେ ଅଛନ୍ତି। That side କାଫି ଲୋକ ଅଛନ୍ତି। ଆମେ ଯେଉଁ ମାନେ ଜାଗାଟାରେ ଅଛୁ, ଏଇଠି ଟିକେ ଲୋକ ନାହାନ୍ତି, ଥିଲେ ବାହାରି ଯାଇଛନ୍ତି ଏବେ। ଆଉ ବହୁତ ବଢ଼ିଆ feel, awesome. Thank you so much, Mishraji, for getting me here.
Okay, you are welcome, you are most welcome.
ମୋ ଜୁତା ଖୋଲିକି ଭିତରକୁ ଗଲିନି, ପାଣି ଅଛି ବହୁତ ଆଉ ବଢ଼ିଆ ଲାଗୁଛି, ପୁରା ମସ୍ତ ପ୍ଲେସ୍।
ଆଟଲିଷ୍ଟ ପାଣିଟା ଟିକେ ଛୁଇଁକି ଟିକେ ଆସ, ମୁଣ୍ଡ ଛିଞ୍ଚିକି ଟିକେ ଆସ, ଯ।
ହଁ, ପୁରୀ ସମୁଦ୍ର ଥୋଡ଼ି ଅଛି ପାଣି ଛିଞ୍ଚି।
ଯ ଯ, ଛୁଞ୍ଚିକି ଆସ।
ଏଇଟା କୋନି ଆଇଲ୍ୟାଣ୍ଡର ଆଉ ଗୋଟେ ସାଇଡ଼୍। ଏପଟକୁ ଆମେ ପଳେଇ ଆସିଛୁ ଆଉ ଏଇଠି ବହୁତ ସାରା ଲୋକ ବି ଅଛନ୍ତି। ଆଜି କାଫି ସାଇକ୍ଲିଂ କରିକି ଟାୟାର୍ଡ଼ ହେଇଯାଇଛୁ, ବଟ୍ ବଢ଼ିଆ ଲାଗୁଛି। At the end we got a best place. ହଁ, ତ ମୋର ପ୍ଲାନ୍ ଅଛି ମୁଁ ଆଉ ଗୋଟେ ଥର ଏଇଠିକି ଆସିବି ଆଉ ଗୋଟେ ବଢ଼ିଆ ସେ ସୁଟ୍ କରିବି, ଭିଡ଼ିଓ ସୁଟ୍, କାହିଁକିନା ମୋତେ ବହୁତ ଭଲ ଲାଗେ ହେଲା। ଆପଣ ଦେଖୁଥିବେ ଏଇଠି ଲୋକମାନେ ତାଙ୍କର ବହୁତ ସାରା ଏନ୍ଜୟ କରୁଛନ୍ତି, ଲାଇକ୍ ଡ୍ରିଙ୍କସ୍ ଫ୍ରିଙ୍କସ୍ ଆଣିଛନ୍ତି, ଖାଇବା ଜିନିଷ ଆଣିଛନ୍ତି, and they are enjoying. I think ଆମେ କାଶ୍ମୀର ଆସିଗଲୁଣି। କାଶ୍ମୀର, I missing Kashmir.
Kashmir ବାବା, ତମ ତ ଘର କାଶ୍ମୀର ତ।
କଣ, ମୁଁ ଯାଇଥିଲି ଯେତେବେଳେ, ସେତେବେଳେ ବି ଏଇଭଳିଆ ଥିଲା, ତ ଏବେ ବି ସେଇଭଳିଆ ହିଁ ଅଛି ଏଇଟା। ଦେଖେଇ ଦିଅ ଆମ ସାଙ୍ଗମାନଙ୍କୁ ଆମର ପ୍ଲେସଟା। It's a challenge. Challenge. Ah, challenge accepted.
Hello friends.
Show ଏଇଠି ଏବେ ଆମର ମଧୁ ଏଠି କିଛି ଗୋଟେ କଲେ କ'ଣ ଗୋଟେ ଟାଇପ୍ର ଭିଡ଼ିଓ ସେୟାର କରିବ ତୁମେ ଭିଉଅର୍ସ ମାନଙ୍କୁ।
ଏଇ ଯୋଉ ଆପଣ ଦେଖୁଛନ୍ତି ନା, ଏଇ ଯୋଉ ଗୋଟେ ଉଡ୍ର କରିଛନ୍ତି, ପୁରା ଉଡେନର ଗୋଟେ, ସେଇଥିରେ I was trying to level myself while walking. ଆଉ ବଢ଼ିଆ ଲାଗିଲା ସେଇଟା, ମାନେ ଆସିବା ପାଇଁ ପଡ଼ିଲା ଭଳିଆ ଲାଗୁଥିଲା, ପୁରା ଏକଦମ ଡର, but still I have done it nicely. ତ ଏଇଠି ନା ଓଭରାଲି ଭ୍ୟୁଟା ବହୁତ ବଢ଼ିଆ ଅଛି। ହଁ, ଯେମିତି ଆପଣଙ୍କର ରହୁଛି ଯେମିତି ଝାଉଁ ବଣ ଅଛି, ତାପରେ ସି ବିଚ୍ ଅଛି, ସି ସାଇଡ୍ ଏରିଆ ପୁରା ବହୁତ ସୁନ୍ଦର ଅଛି। ତମକୁ କେମିତି ଲାଗିଲା ଓଭରଅଲ୍ ଏକ୍ସପିରିଏନ୍ସ?
ବଢ଼ିଆ ଲାଗିଲା, ମୋତେ ଭଲ
How much would you rate from out of 10?
10 Wood ମୁଁ ଦେଇଦେବି 10।
10 on 10. Okay.
ତ ଫ୍ରେଣ୍ଡସ୍, ଆମର ଏଠି କୋନି ଆଇଲ୍ୟାଣ୍ଡ ବୁଲିବା ଏଠି ଶେଷ ହେଇଯାଇଛି। ସୋ
ଆଉ ଆମେ ଏଇଠି ଆଜି ଭିଡ଼ିଓଟା ଏଣ୍ଡ କରୁଛୁ। ଆଉ ଏକ୍ସପିରିଏନ୍ସ ୱାଜ୍ ଭେରି ନାଇସ୍। ଆଉ ବଢ଼ିଆ ଆଇଲ୍ୟାଣ୍ଡ ଦେଖିବାକୁ ମିଳିଲା, ବଢ଼ିଆ ମାନେ ଝାଉଁ ବଣ, ତାପରେ କିଛି ଆକ୍ଟିଭିଟି ଏରିଆ, ତାପରେ ଯେମିତି ଆମର ସବୁ ଇଣ୍ଡିଆ ଆଉ ଓଡ଼ିଶାରେ ସବୁ ହୀରାକୁଦ ଡ୍ୟାମ୍, ହଦଗଡ଼ ଡ୍ୟାମ୍, କ'ଣ କ'ଣ ସବୁ ଅଛି, କାଇଣ୍ଡ ଅଫ୍ ସେମିତି ସବୁ ଏଇଠି ବିଲ୍ଡିଙ୍ଗସ୍ ବି ସେପଟେ ସବୁ ବନା ହେଉଥିଲା। ତ we have seen that also.
Show overall experience ଆମର ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ଆସିଲେ ଆମେ କହିଦେଇଛି ଆପଣଙ୍କୁ କେଉଁ ପଟେ ଗେଟ୍ରେ ପଶିବେ। କୋନି ଆଇଲ୍ୟାଣ୍ଡର ୱେଷ୍ଟ ଗେଟ୍ ସବୁବେଳେ ପଶିବେ। ମାନେ ଆମେ ଏପଟ ଯେଉଁ ପଟରେ ଆସିଲୁ, ସେଗୁଡ଼ା ବହୁତ ମାନେ ଟିକେ ରାସ୍ତା ଖରାପ ଥିଲା ଆଉ ଆମେ ବହୁତ ବାଟ ଆମେ ସବୁ ସାଇକେଲିଂ ଟିକେ କରିବାକୁ ପଡ଼ିଲା। ସୋ
ଆଉ ତାପରେ ଆମେ ବି ଆପଣଙ୍କୁ ମାନେ ଯେଉଁ we out ଅଛି, କେମିତି ଆସିବୁ, କେଉଁଠୁ ଏମ୍ଆର୍ଟିରୁ କେମିତି ଆସିବେ, ବସ୍ ଷ୍ଟପ୍ରୁ କେମିତି ଆସିବେ, ତାର ସବୁ ଲିଙ୍କ ବଗେରା ଆଉ ତାର କିଲୋମିଟର ସବୁ ଆପଣଙ୍କୁ ଆମେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବୁ। ତ ଆପଣଙ୍କୁ ଇଜି ବି ହେବ ଟ୍ରାଭେଲ୍ କରିବା ପାଇଁ।
ଓକେ, ସୋ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓ ଦେଖିବେ ଆଉ ଲାଇକ୍ କରିବେ ଆଉ ଆପଣଙ୍କୁ ଜଣେଇବେ।
ଆଉ ପ୍ଲିଜ୍ ପ୍ଲିଜ୍, ଆପଣ ଏପର୍ଯ୍ୟନ୍ତ ଜାଣିଛି ମୁଁ ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଭ୍ୟୁ କରୁଛନ୍ତି, please subscribe to our channel. ଏମିତି ବହୁତ ବଢ଼ିଆ ବଢ଼ିଆ video we will get you like in future. ତ ସେଇଥିପାଇଁ କି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାକି ଆମେ ଆପଣଙ୍କୁ ବଢ଼ିଆ ବଢ଼ିଆ ସବୁ ଭ୍ୟୁ ଦେଖେଇ ପାରିବୁ, ଯେତିକି ଦିନ ଏଇଠି ଅଛୁ ୟାର ସବୁ ଏକ୍ସପିରିଏନ୍ସ ସେୟାର କରିପାରିବୁ, है ନା?
ଠିକ୍ ଅଛି ସାଙ୍ଗମାନେ, ସୋ ଆମେ ମାନେ ପୁଣି ଆସିବୁ ନେକ୍ସଟ ଭିଡ଼ିଓରେ।
ପୁଣି ଦେଖା ହବା। Bye bye, stay healthy, take care.